ଆଦିପୁସ୍ତକ ଅଧ୍ୟାୟ 36, ସର୍ବମୋଟ 43 ପଦ। ଏଷୌର ବଂଶାବଳୀ। ତାହାର ଅନ୍ୟତର ନାମ ଇଦୋମ। ଏଷୌ କିଣାନୀୟମାନଙ୍କର ଦୁଇ କନ୍ୟାକୁ, ଅର୍ଥାତ୍ ହିତୀୟ ଏଲୋନର କନ୍ୟା ଆଦାକୁ ଓ ଅନାର କନ୍ୟା ହିତୀୟ ସିବିୟୋନର ପୌତ୍ରୀ ଅହଲିବାମାକୁ, ତଦ୍ଭିନ୍ନ ନବାୟୋତର ଭଗିନୀକି, ଅର୍ଥାତ୍ ଇଶ୍ମାଏଲର କନ୍ୟା ବାସମତକୁ ବିବାହ କଲା। ଅନନ୍ତର ଏଷୌର ଔରସରେ ଆଦା ଇଲିଫସ୍କୁ ଓ ବାସମତ ରୁଏଲକୁ ପ୍ରସବ କଲେ। ଆଉ ଅହଲିବାମା ଜିଉସ୍, ଜାଲୋମ ଓ କୋରହକୁ ପ୍ରସବ କଲା। ଏଷୌର ଏହି ସମସ୍ତ ସନ୍ତାନ କିଣାନ ଦେଶରେ ଜନ୍ମିଥିଲେ। ଅନନ୍ତର ଏଷୌ ଆପଣା ଭାର୍ଯ୍ୟାଗଣ ଓ ପୁତ୍ରକନ୍ୟାଗଣ ଓ ଗୃହସ୍ଥିତ ଅନ୍ୟାନ୍ୟ ସମସ୍ତ ଲୋକଙ୍କୁ, ପୁଣି ଆପଣାର ସମସ୍ତ ପଶୁଆଦି ଓ କିଣାନ ଦେଶରେ ଉପାର୍ଜିତ ସମସ୍ତ ସମ୍ପତ୍ତି ଘେନି ଆପଣା ଭ୍ରାତା ଯାକୁବ ନିକଟରୁ ଅନ୍ୟ ଦେଶକୁ ପ୍ରସ୍ଥାନ କଲା। ଯେହେତୁ ସେମାନଙ୍କର ସମ୍ପତ୍ତି ପ୍ରଚୁର ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ପୁଣି ସେମାନଙ୍କର ପଶୁଆଦି ହେତୁରୁ ସେହି ପ୍ରବାସ ସ୍ଥାନରେ ନିର୍ବାହ ଚଳିଲା ନାହିଁ। ଏହିରୂପେ ଏଷୌ ସେୟୀର ପର୍ବତରେ ବାସ କଲା। ସେହି ଏଷୌର ଅନ୍ୟତର ନାମ ଇଦୋମ। ଆଉ ସେୟୀର ପର୍ବତସ୍ଥ ଇଦୋମୀୟମାନଙ୍କର ପୂର୍ବପୁରୁଷ ଏଷୌର ବଂଶାବଳୀ। ଏଷୌର ସନ୍ତାନମାନଙ୍କର ନାମ ଏହି: ଏଷୌର ଆଦା ନାମ୍ନୀ ଭାର୍ଯ୍ୟାର ପୁତ୍ର ଇଲିଫସ୍ ଓ ବାସମତ ନାମ୍ନୀ ଭାର୍ଯ୍ୟାର ପୁତ୍ର ରୁଏଲ। ପୁଣି ଇଲିଫସର ପୁତ୍ର ତୈମନ ଓ ଓମାର ଓ ସଫ ଓ ଗୈତମ ଓ କନସ। ପୁଣି ଏଷୌର ପୁତ୍ର ଇଲିଫସର ତିମ୍ନା ନାମ୍ନୀ ଏକ ଉପପତ୍ନୀ ଥିଲା। ସେ ଇଲିଫସର ଅମାଲେକକୁ ପ୍ରସବ କଲା। ଏମାନେ ଏଷୌର ପତ୍ନୀ ଆଦାର ସନ୍ତାନ। ରୁଏଲର ପୁତ୍ର ନହତ ଓ ସେରହ ଓ ଶମ୍ମ ଓ ମିସା। ଏମାନେ ଏଷୌର ଭାର୍ଯ୍ୟା ବାସମତର ସନ୍ତାନ। ପୁଣି ସିବିୟୋନର ପୌତ୍ରୀ ଅନାର କନ୍ୟା ଯେ ଅହଲିବାମା ଏଷୌର ଭାର୍ଯ୍ୟା ଥିଲା, ତାହାର ସନ୍ତାନ ଜିଉସ୍ ଓ ଜାଲମ ଓ କୋରହ। ଏଷୌର ସନ୍ତାନମାନଙ୍କ ରାଜାବଳୀ। ଏଷୌର ଜ୍ୟେଷ୍ଠ ପୁତ୍ର ଯେ ଏଲିଫସ୍, ତାହାର ପୁତ୍ର ରାଜା ତୈମନ ଓ ରାଜା ଓମାର ଓ ରାଜା ସୋଫ ଓ ରାଜା କନସ ଓ ରାଜା କୋରହ ଓ ରାଜା ଗୈତମ ଓ ରାଜା ଅମାଲେକ। ଇଦୋମ ଦେଶରେ ଏଲିଫସ୍ ବଂଶୀୟ ଏହି ରାଜଗଣ ଆଦାର ସନ୍ତାନ ଥିଲେ। ଏଷୌର ପୁତ୍ର ରୁଏଲର ସନ୍ତାନ ରାଜା ନହତ ଓ ରାଜା ସେରହ ଓ ରାଜା ଶମ୍ମ ଓ ରାଜା ମିସା। ଇଦୋମ ଦେଶରେ ରୁଏଲ ବଂଶୀୟ ଏହି ରାଜାମାନେ ଏଷୌର ଭାର୍ଯ୍ୟା ବାସମତର ସନ୍ତାନ ଥିଲେ। ପୁଣି ଏଷୌର ଭାର୍ଯ୍ୟା ଅହଲିବାମାର ସନ୍ତାନ ରାଜା ଜିଉସ୍ ଓ ରାଜା ଜାଲମ ଓ ରାଜା କରହ। ଅନାର କନ୍ୟା ଯେ ଅହଲିବାମା ଏଷୌର ଭାର୍ଯ୍ୟା ଥିଲା, ଏମାନେ ତାହାର ସନ୍ତାନ। ଏମାନେ ଏଷୌର ଅର୍ଥାତ୍ ଇଦୋମର ସନ୍ତାନ ଓ ଏମାନେ ସେମାନଙ୍କର ରାଜା। ପୂର୍ବକାଳର ସେହି ଦେଶ ନିବାସୀ ହରୀୟ ସେୟୀରର ସନ୍ତାନ ଲୋଟନ ଓ ଶବଲ ଓ ସିବିୟୋନ ଓ ଅନା ଓ ଦୀଶନ ଓ ଏତ୍ସର ଓ ଦୀଶନ। ସେୟୀରର ଏହି ପୁତ୍ରଗଣ ଇଦୋମ ଦେଶର ହରୀୟ ବଂଶଜ ରାଜା ଥିଲେ। ଲୋଟନର ପୁତ୍ର ହରି ଓ ହେମ। ପୁଣି ଲୋଟନର ତିମ୍ନା ନାମ୍ନୀ ଭଗିନୀ ଥିଲା। ପୁଣି ଶବଲର ପୁତ୍ର ଅବଲନ ଓ ମାନହତ ଓ ଏବଲ ଓ ସଫ ଓ ଓନମ। ପୁଣି ସିବିୟୋନର ପୁତ୍ର ଅୟା ଓ ଅନା। ଏହି ଅନା ଆପଣା ପିତା ସିବିୟୋନର ଗଧ ଚରାଇବା ସମୟରେ ପ୍ରାନ୍ତରରେ ଉଷ୍ଣ ଜଳର ଝର ଆବିଷ୍କାର କଲା। ସେହି ଅନାର ପୁତ୍ର ଦୀଶନ ଓ କନ୍ୟା ଅହଲିବାମା। ପୁଣି ଦୀଶନର ପୁତ୍ର ହିମଦନ ଓ ଇଶବନ ଓ ଜିତ୍ରନ ଓ କରାନ। ଏତ୍ସରର ପୁତ୍ର ପିଲହନ ଓ ସାବନ ଓ ଜାକନ। ପୁଣି ଦୀଶନର ପୁତ୍ର ଉଷ୍ ଓ ଅରାନ। ହରୀୟ ବଂଶଜ ରାଜା ଏହି: ରାଜା ଲୋଟନ ଓ ରାଜା ଶବଲ ଓ ରାଜା ସିବିୟୋନ ଓ ରାଜା ଅନା ଓ ରାଜା ଦୀଶନ ଓ ରାଜା ଏତ୍ସର ଓ ରାଜା ଦୀଶନ। ଏମାନେ ସେୟୀର ଦେଶର ହରୀୟ ବଂଶଜ ରାଜା ଥିଲେ। ଆଉ ଇସ୍ରାଏଲୀୟ ସନ୍ତାନମାନଙ୍କ ଉପରେ କୌଣସି ରାଜା ରାଜତ୍ୱ କରିବା ପୂର୍ବେ ଏହି ରାଜାମାନେ ଏଦୋମ ଦେଶରେ ରାଜ୍ୟ କଲେ। ବିଓରର ବେଲ ନାମକ ପୁତ୍ର ଇଦୋମ ଦେଶରେ ରାଜତ୍ୱ କଲା। ବିଓରର ବେଲା ନାମକ ପୁତ୍ର ଇଦୋମ ଦେଶରେ ରାଜତ୍ୱ କଲା। ତାହାର ରାଜଧାନୀର ନାମ ଦିନହାବା। ବେଲାର ମରଣ ଉତ୍ତାରେ ତାହା ପଦରେ ବସ୍ରା ନିବାସୀ ସେରହର ପୁତ୍ର ଜବବ ରାଜତ୍ୱ କଲା। ପୁଣି ଜବବର ମରଣ ଉତ୍ତାରେ ତୈମନ ଦେଶୀୟ ହୁଶମ ତାହା ପଦରେ ରାଜତ୍ୱ କଲା। ହୁସମର ମରଣ ଉତ୍ତାରେ ବଦଦର ପୁତ୍ର ଯେ ହଦଦ ମୋୟାବ କ୍ଷେତ୍ରରେ ମିଦିୟନକୁ ଜୟ କଲା, ସେ ତାହା ପଦରେ ରାଜତ୍ୱ କଲା। ତାହାର ରାଜଧାନୀର ନାମ ଅବୀତ୍। ହଦରର ମରଣ ଉତ୍ତାରେ ମସ୍ରେକା ନିବାସୀ ଶମ୍ଲ ତାହା ପଦରେ ରାଜତ୍ୱ କଲା। ପୁଣି ଶମ୍ଲର ମରଣ ଉତ୍ତାରେ ଫରାତ ନଦୀର ନିକଟସ୍ଥ ରହୋବତ ନିବାସୀ ଶୌଲ ତାହା ପଦରେ ରାଜତ୍ୱ କଲା। ଶୌଲର ମରଣ ଉତ୍ତାରେ ଅକବୋରର ପୁତ୍ର ବାଲହାନନ ତାହା ପଦରେ ରାଜତ୍ୱ କଲା। ପୁଣି ଅକବୋରର ପୁତ୍ର ବାଲହାନନର ମରଣ ଉତ୍ତାରେ ହଦର ତାହା ପଦରେ ରାଜତ୍ୱ କଲା। ତାହାର ରାଜଧାନୀର ନାମ ପାଉ ଓ ତାହାର ଭାର୍ଯ୍ୟାର ନାମ ମହେଟବେଲ ଥିଲା। ସେ ମଟ୍ରେଦର ପୁତ୍ରୀ ଓ ମେସାହବର ପୌତ୍ରୀ। ଏଷୌଠାରୁ ଉତ୍ପନ୍ନ ପୁଣି ଗୋଷ୍ଠୀ ଓ ସ୍ଥାନ ଓ ନାମ ଭେଦାନୁସାରେ ଯେଉଁ ଯେଉଁ ରାଜା ଥିଲେ, ସେମାନଙ୍କ ନାମାବଳୀ ଯଥା ରାଜା ତିମ୍ନା ଓ ରାଜା ଅଲ୍ବା ଓ ରାଜା ଜିଥେଦ୍ ଓ ରାଜା ଅହଲିବାମା ଓ ରାଜା ଏଲା ଓ ରାଜା ପିନୋନ ଓ ରାଜା କନସ ଓ ରାଜା ତୈମନ ଓ ରାଜା ମିବସର ଓ ରାଜା ମଗଦିଏଲ ଓ ରାଜା ଇରମ। ଏମାନେ ଆପଣା ଆପଣା ଅଧିକୃତ ଦେଶରେ ବସତି ସ୍ଥାନାନୁସାରେ ଇଦୋମର ରାଜଗଣ ଥିଲେ। ଇଦୋମୀୟମାନଙ୍କ ଆଦିପୁରୁଷ ଏଷୌର ବୃତ୍ତାନ୍ତ ସମାପ୍ତ।